ଭୁବନେଶ୍ୱର ମଞ୍ଚେଶ୍ୱରର ବ୍ଲୁ ହ୍ୱିଲ୍ ହସ୍ପିଟାଲକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। କୋଭିଡ଼ ନିୟମ ଉଲ୍ଲଙ୍ଘନ ଅଭିଯୋଗରେ ହସ୍ପିଟାଲକୁ ସିଲ୍ କରିଛି ବିଏମ୍ସି। ଏଥିସହ ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ ଜାରି କରିଛି ମହାନଗର ନିଗମ। ଗତକାଲି ସୁଦ୍ଧା ହସ୍ପିଟାଲରୁ 27 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। କୋଭିଡ଼ ନିୟମ ଉଲ୍ଲଙ୍ଘନ ଅଭିଯୋଗରେ ହସ୍ପିଟାଲକୁ ସିଲ୍ କରିଛି ବିଏମ୍ସି। ଭୁବନେଶ୍ୱର ମଞ୍ଚେଶ୍ୱର ବ୍ଲୁ ହ୍ୱିଲ୍ ହସ୍ପିଟାଲକୁ ସିଲ୍ କରାଯାଇଛି ଭୁବନେଶ୍ୱର ମହାନଗର ନିଗମ ତରଫରୁ। ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରାଯାଇଛି। ଗତକାଲି ସୁଦ୍ଧା ହସ୍ପିଟାଲରୁ 27 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ହସ୍ପିଟାଲକୁ ସିଲ୍ କରାଯାଇଛି, କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରାଯାଇଛି। ଏବେ ସମସ୍ତଙ୍କର କରୋନା ଟେଷ୍ଟ କରାଯିବ କି? ପ୍ରକ୍ରିୟା କ'ଣ କେମିତି କରାଯିବ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ତ ବିଏମସି ପକ୍ଷରୁ ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଯେ କେଉଁ କାରଣ ନେଇକି ଗୋଟିଏ ଦିନରେ ଏତେ ସଂଖ୍ୟାରେ ପଜିଟିଭ କେସ୍ ସାମ୍ନାକୁ ଆସିଛି। କାରଣ ଆମେ ଚଳିତ ମାସ କଥା ଯଦି ଆମେ ଦେଖିବା, ଯେହେତୁ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଜୁନ ମାସରେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ, ତ ସେଇ ଅନୁସାରେ ଆମେ ଦେଖି ଚାଲିଛେ ଭୁବନେଶ୍ୱରରେ ମଧ୍ୟ ପଜିଟିଭ ସଂଖ୍ୟା ବଢି ଚାଲିଛି। ଦିନ ପ୍ରତିଦିନ ଆମେ ଦେଖୁଛେ ପଜିଟିଭ ବଢି ଚାଲିଛି। ତ ଏଭଳି ସ୍ଥିତିରେ ଯଦି ଗୋଟିଏ ହସ୍ପିଟାଲର ଯାହା କୁହାଯାଉଛି ଯେ କୋଭିଡ-19 ନିୟମକୁ ଉଲ୍ଲଂଘନ କରାଯାଇଛି, ଆଉ ସେଇ ହସ୍ପିଟାଲରୁ ଗୋଟିଏ ଦିନରେ 27ଟି ପଜିଟିଭ କେସ୍ ଆସିବା ମାନେ ନିହାତି ଭାବେ ଏଇଟା ଗୋଟେ ବଡ ଖବର ରହିଛି। ସେଥିପାଇଁ ବିଏମସି ତରଫରୁ ସୋକଜ ନୋଟିସ ଜାରି କରାଯାଇଛି। କେଉଁ କାରଣରୁ ଏତେ ସଂଖ୍ୟାରେ ପଜିଟିଭ ଆସିଲେ, ଯେ କାହାର ଟ୍ରାଭେଲ ହିଷ୍ଟ୍ରି ରହିଛି ବା ସଂକ୍ରମଣ କିଭଳି ହେଲା, ସେ ସବୁ ଉପରେ ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି। ହସ୍ପିଟାଲକୁ ନୋଟିସ ଜାରି କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଗତ 24 ଘଣ୍ଟାରେ ବା ଗତକାଲି ଆମେ ଯଦି ଦେଖିବା, 282ଟି ପଜିଟିଭ କେସ୍ ଆସିଥିବା ବେଳେ ସେଥିରୁ ଲୋକାଲ କେସ୍ ଆମେ ଦେଖିଛେ 26ଟି ଆସିଛି। କାରଣ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖୁଛେ, ଯେହେତୁ ଟ୍ରାଭେଲ ଫ୍ରିକ୍ୱେନ୍ସି ବଢି ଚାଲିଛି, ତ ସେଇ ଅନୁସାରେ ପଜିଟିଭ ସଂଖ୍ୟା ବଢି ଚାଲିଛି। କିନ୍ତୁ ତା ବାଦ ମଧ୍ୟ ଲୋକାଲ କେସ୍ ଅନେକ ସାମ୍ନାକୁ ଆସିଛି। ଟ୍ରାଭେଲ ହିଷ୍ଟ୍ରି ନଥାଇ ମଧ୍ୟ ଅନେକ ସଂକ୍ରମଣ ଲୋକ ବା ରୋଗାକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହାକି ବର୍ତ୍ତମାନ ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। ତ ଏଭଳି ସ୍ଥିତିରେ ଗୋଟେ ହସ୍ପିଟାଲରୁ ଆସିବା, ପଜିଟିଭ ଆସିବା ନିହାତି ଭାବେ ଗୋଟେ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ବିଏମସି ତରଫରୁ ତା ଉପରେ ତଦନ୍ତ ଜାରି ରହିଛି। ତ ଯୋଉମାନଙ୍କର
ଗୋଟିଏ ଦିନରେ ଏକକାଳୀନ 27 ଜଣ କରୋନା ପଜିଟିଭ ଚିହ୍ନଟ ହେବା ଗୋଟିଏ ହସ୍ପିଟାଲରୁ ଚିନ୍ତାର ବିଷୟ ନିଶ୍ଚିତ ଭାବରେ, ଏବଂ ସେହି ହିସାବରେ ବର୍ତ୍ତମାନ ବିଏମସି ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛି ହସ୍ପିଟାଲକୁ ସିଲ୍ କରି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ।